ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁଗଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆସନ୍ତା ମାର୍ଚ୍ଚ ମାସଟି ବୃଷ ରାଶିର ଲୋକଙ୍କର କିପରି କଟିବ ଓ ମାର୍ଚ୍ଚ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖର ଶୁଭାଶୁଭ ଫଳ। ମାର୍ଚ୍ଚ ମାସ ବୃଷ ରାଶିର ଏ ମାସଟିରେ ଶାରୀରିକ ଅସୁସ୍ଥତା ଯୋଗୁଁ କାର୍ଯ୍ୟ ନଷ୍ଟ ହେବ। ଦ୍ରବ୍ୟ କ୍ରୟ କରି ଉଧାର କରଜ କରିବେ। ଚାକିରି କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ନୂତନ କାର୍ଯ୍ୟ ନିଯୁକ୍ତିର ସୂଚନା ମିଳେ। ବ୍ୟବସାୟରେ ଫଳ ମଧ୍ୟମ ଅଟେ। ପାଠପଢ଼ା ଓ ପରୀକ୍ଷାରେ ଆଶାବାଦୀ ହେବେ। ବୃଷ ରାଶିର ମାର୍ଚ୍ଚ ମାସର 1 ତାରିଖ କ'ଣ ଅଛି ନା ଭୀତତ୍ରସ୍ତ, 2 ତାରିଖରେ ଆତ୍ମସଂଯୋଗ, 3 ତାରିଖରେ ବନ୍ଧୁ ମିଳନ, 4 ତାରିଖରେ ସୁଖ ସନ୍ତୋଷ, 5 ତାରିଖରେ ଉଚ୍ଚ ଆଶା, 6 ତାରିଖରେ ସେବା କାର୍ଯ୍ୟ, 7 ତାରିଖରେ ଆଳସ୍ୟ, 8 ତାରିଖରେ ଦାନ ଧର୍ମ, 9 ତାରିଖରେ କାର୍ଯ୍ୟ ସଫଳ, 10 ତାରିଖରେ ସମ୍ମାନିତ ହେବେ, 11 ତାରିଖରେ ଆୟୋଜକ ରହିଛି, 12 ତାରିଖରେ ଦ୍ରବ୍ୟ ଲାଭ, 13 ତାରିଖରେ ପଥରୋଧ, 14 ତାରିଖରେ କାର୍ଯ୍ୟହାନି, 15 ତାରିଖରେ ଶ୍ରୀଚନ୍ଦ୍ର ଯୋଗ, 16 ତାରିଖରେ ଆତ୍ମସନ୍ତୋଷ, 17 ତାରିଖରେ ଆଶାବାଦୀ, 18 ତାରିଖରେ ଆଶାବାଦୀ, 19 ତାରିଖରେ କୌଣସି ବିଷୟ ନେଇ ଆଲୋଚନା, 20 ତାରିଖରେ ପ୍ରାଧାନ୍ୟ, 21 ତାରିଖରେ ନେତୃତ୍ୱ ଲାଭ, 22 ତାରିଖରେ ଦ୍ରବ୍ୟ ନଷ୍ଟ, 23 ତାରିଖରେ ଦ୍ରବ୍ୟ ନଷ୍ଟ, 24 ତାରିଖରେ ବାଦ ବିବାଦ, 25 ତାରିଖରେ ଘାତଚନ୍ଦ୍ର, 26 ତାରିଖରେ ପରାମର୍ଶ, 27 ତାରିଖରେ ଦୁଃସାହସ, 28 ତାରିଖରେ ଦୁଃସାହସ, 29 ତାରିଖରେ ଦୁଃସାହସ, 30 ତାରିଖରେ ମିତ୍ର ଲାଭ, 31 ତାରିଖରେ ସୁଖ ସମ୍ଭୋଗ ପ୍ରାପ୍ତ।